ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଭଞ୍ଜ ସାହିତ୍ୟରେ ନାୟିକା କେବେ ପାର୍ଥିବ ହୋଇପାରେନା। ସେ ଗୌରବମୟୀ, ସେ ଦେବ ବାମା ବା ଦିବ୍ୟ ବାମା। କବି ସମ୍ରାଟ ଭଞ୍ଜ ଥିଲେ ସଉକିଆ କବି ବୋଲି ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭଞ୍ଜ ସାହିତ୍ୟ ପ୍ରବକ୍ତା ତଥା ଗବେଷକ ଅଧ୍ୟାପକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ସହରର ଅଗ୍ରଣୀ ତଥା ପୁରାତନ ସାହିତ୍ୟ ଅନୁଷ୍ଠାନ ରାଉରକେଲାର ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ମହାସମାରୋହରେ ଭଞ୍ଜ ଜୟନ୍ତୀ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ, ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିପିୟୁଟିର ରେଜିଷ୍ଟ୍ରାର ରସିପୂର୍ଣ୍ଣା ମିଞ୍ଜ ଯୋଗଦେଇ କବି ସମ୍ରାଟଙ୍କ ଶବ୍ଦ ଜ୍ଞାନ ଓ କବିତାକୁ ଅତୁଳନୀୟ କହିବା ସହ ପାଠାଗାରର ପୁସ୍ତକ ଓ ସାହିତ୍ୟ ତଥା ସଂସ୍କୃତି ପ୍ରତି ପ୍ରତିବଦ୍ଧତାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀ ଭଞ୍ଜଙ୍କ ସମ୍ପର୍କରେ ଓ ତାଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରି କହିଲେ ଯେ ଭଞ୍ଜ ଥିଲେ ପ୍ରଚଣ୍ଡ କାବ୍ୟିକ ବ୍ୟକ୍ତିତ୍ୱ। ସେ ଥିଲେ କୋମଳ ତଥା ହୃଦୟବାନ। ପ୍ରାରମ୍ଭରେ ଉତ୍କଳୀୟ ଓ ସଂସ୍କୃତୀୟ କବିତ୍ୱ ମାର୍ଗ ଥିବାବେଳେ ଭଞ୍ଜ ବିଚିତ୍ର କବିତ୍ୱ ମାର୍ଗକୁ ଆପଣେଇଥିଲେ। ସେ ନିଜର ସୃଷ୍ଟିକୁ ଅନ୍ୟ କବିଙ୍କ ସୃଷ୍ଟି ପାଖରେ ଜୁଳୁଜୁଳିଆ ପୋକ ବୋଲି କହି ନିଜର ନମ୍ରତା ପରିପ୍ରକାଶ କରିଥିବା ବେଳେ ଉପେନ୍ଦ୍ର ଭଞ୍ଜ ଓ ଜୟଦେବ ଭିନ୍ନମୁଖୀ ପ୍ରତିଭା ଥିଲେ। ଜୟଦେବ ସଂସ୍କୃତିକୁ ଓଡ଼ିଆ ଭାଷା ଆଡ଼କୁ ଆଣିଥିବା କବି ହେଲେ ଭଞ୍ଜ ଓଡ଼ିଆକୁ ସଂସ୍କୃତ ସମକକ୍ଷ କରିବା ପାଇଁ ପ୍ରୟାସରେ ଥିଲେ। ଜୟଦେବଙ୍କୁ ପରକୀୟା, ଭଞ୍ଜଙ୍କୁ ସ୍ୱକୀୟା କବି ଭାବେ ଅବହିତ କରିବା ସହ ଦୀନକୃଷ୍ଣଙ୍କ ରସକଲ୍ଲୋଳ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜ କଳା କେନ୍ଦ୍ରର ଗୁରୁ ବୀଣାପାଣି ରଥ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ କରିଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀଙ୍କ ରଚିତ ପୁସ୍ତକ ଭଞ୍ଜ ଭାସ୍ୱତୀକୁ ମୁଖ୍ୟ ଅତିଥି ଓ ଅନ୍ୟମାନେ ଉନ୍ମୋଚିତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଶତପଥୀ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପଦେଷ୍ଟା ଅଭୟ କୁମାର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ମନୋଜ କୁମାର ପଣ୍ଡା, ଅର୍ଚ୍ଚନା ମହାନ୍ତି, ଡକ୍ଟର ଜୟନ୍ତୀ ପାଢ଼ୀ, କୁଞ୍ଜବିହାରୀ ରାଉତ, ପ୍ରଦୀପ ପଟ୍ଟନାୟକ, ବିଜୟ ପାତ୍ର, ଡାକ୍ତର ବସନ୍ତ ଦାସ, କରୁଣାକର ପାଟଶାଣୀ, ପରଶୁରାମ ପଟ୍ଟନାୟକ, ପଞ୍ଚାନନ ପାତ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ପାଠାଗାରର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ତାରିଣୀ ଚରଣ ସାହୁ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ନଳିନୀକାନ୍ତ ଧର, ଡାକ୍ତର କୃପାସିନ୍ଧୁ ନାୟକ, ରାଜୀବ ପାଣି, ଗଙ୍ଗାଧର ଦାସ, ରଙ୍କନିଧି ସେଠୀ, ଭୋଳେଶ୍ୱର ବେହେରା, ଡକ୍ଟର ଅଶ୍ୱିନୀ ରାୟ, ବନବିହାରୀ କିଷାନ, ପ୍ରଳୟ ଶତପଥୀ, ବ୍ରଜେନ୍ଦ୍ର ଦାସ, ରାମକୃଷ୍ଣ ତ୍ରିପାଠୀ, ଅକ୍ଷୟ ସାମଲ, ଡକ୍ଟର ରବୀନ୍ଦ୍ର କୁମାର ଜେନା, ଡକ୍ଟର ସୁରେନ୍ଦ୍ର କୁମାର ବେହେରାଙ୍କ ସମେତ ଶତାଧିକ ଭଞ୍ଜପ୍ରେମୀ, ରାଉରକେଲା କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କର ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ଅଶୋକ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ସୁନାବେଡ଼ା କଲେଜ, ସୁନାବେଡ଼ା। ମୁଁ ଆଜି ଆଦର୍ଶ ପାଠାଗାର ଏବଂ cultural trust, Upendra Bhanja cultural trust ଆନୁକୂଲ୍ୟରେ ଯେଉଁ ଭଞ୍ଜ ଜୟନ୍ତୀ ଆୟୋଜିତ ହେଇଛି, ତାର ମୁଖ୍ୟ ବକ୍ତା ରୂପେ ଆସିଛି ଏବଂ ଆଜି ଖୁବ୍ ଖୁସି ଲାଗିଲା ଯେ ଭଞ୍ଜଙ୍କୁ ଶୁଣିବା ପାଇଁ ଏତେ ସଂଖ୍ୟାରେ ଜନସମାଗମ ହୋଇପାରିଥିଲା। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କର ସମାଗମ ବି ହେଇପାରିଛି, ସେଇଟା ମୋତେ ଭାରି ଖୁସି ଦେଇଛି। ଆଜି ଉପେନ୍ଦ୍ର ଭଞ୍ଜଙ୍କୁ ପରିଚର୍ଚ୍ଚା କଲାବେଳେ ସେମାନେ ଏତେ ତନ୍ମୟ ହେଇ ତାକୁ ଶୁଣୁଥିଲେ, ମୁଁ ଅନୁଭବ କରୁଥିଲି ଯେପରି ଆଜି ବି ଭଞ୍ଜଙ୍କୁ ଭଲ ପାଇବା ଏ ସଂସାରରେ କମି ନାହିଁ। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ନିଶ୍ଚିତ ଭାବେ ହେବ। ରାଉରକେଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଭଞ୍ଜ ତାଙ୍କ ଦୃଷ୍ଟିରେ ନାୟିକା କେବେ ପାର୍ଥିବ ନାୟିକା ହେଇପାରେ, ସେ ସବୁବେଳେ ଦିବ୍ୟବାମା କିମ୍ବା ଦେବବାମା, ସେ ଦୃଷ୍ଟିରେ ସେ ନାୟିକାମାନଙ୍କୁ ଦେଖିଛନ୍ତି। ତାଙ୍କର ପ୍ରତ୍ୟେକ କାବ୍ୟ ନାୟିକାକୁ ବି ସେ ସେ ଦୃଷ୍ଟିରେ ହିଁ ପରିଚର୍ଚ୍ଚା କରିଛନ୍ତି।
ସାର୍।
ଆଉ ଗୋଟିଏ କଥା ହେଲା, ଆପଣ ଯେଉଁ ତିନି ଜଣ ଗୁରୁଙ୍କ ସମ୍ପର୍କରେ ଆପଣ ଆଲୋଚନା କଲେ ଆଜି, ଦୀନକୃଷ୍ଣ, ଆମର ଜୟଦେବ ଓ ଭଞ୍ଜ, ଏମାନଙ୍କ ଭିତରେ ସମାନତ୍ୱ କ'ଣ ଥିଲା?
ଜୟଦେବ, ଭଞ୍ଜ, ଦୀନକୃଷ୍ଣ ଏବଂ ଜୟଦେବ ଏ ତିନି ଜଣ, ପ୍ରଥମ କଥା ହେଲା ଉତ୍କଳର ବରପୁତ୍ର। ଓଡ଼ିଆ ଭାଷା ସାହିତ୍ୟକୁ ଦୁଇ ଜଣ କବି ଦୀନକୃଷ୍ଣ ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚକୋଟୀରେ ପହଞ୍ଚେଇଥିବା ସ୍ଥଳେ ସଂସ୍କୃତ ଭାଷାକୁ ଜୟଦେବ ଅତ୍ୟନ୍ତ ରମଣୀୟ କମନୀୟ କରିପାରିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଜୟଦେବ ତାଙ୍କର ଗୀତଗୋବିନ୍ଦ ମାଧ୍ୟମରେ ଓଡ଼ିଆ ଭାଷା ଆଡ଼କୁ ଆସିଥିବା ବେଳେ ଉପେନ୍ଦ୍ର ଭଞ୍ଜ ତାଙ୍କର ସାହିତ୍ୟ ସର୍ଜନା ମାଧ୍ୟମରେ ସେ ସଂସ୍କୃତ ସମକକ୍ଷ ସାହିତ୍ୟ ସୃଷ୍ଟି କରିବାକୁ ଚେଷ୍ଟାଟିଏ କରିଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ।
ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।